ଦେଖନ୍ତୁ, ମୁଁ ଏଇ ବାଉଲରେ କୀଟନାଶକ ମେଡ଼ିସିନ ମିଶେଇକି ରଖିଥିଲି, କାହିଁକି ନା ଆ ସ୍ମେଲରେ କିଚେନରେ ଅସରପା ହେବେନି। ହେଲେ ବିବେକ, ମୁଁ ଆଶା କରିନଥିଲି ତମେ ମୋ ଉପରେ ଏତେ ବଡ଼ ଦୋଷ ଲଦିଦେବ ବୋଲି।
Yes, Mr. Patnaik, consignment ଠିକ୍ ଟାଇମ୍ରେ ପହଞ୍ଚିଯିବ। Please you don't worry. ଦେଖନ୍ତୁ, ମିଟିଂରେ ଯାହା ବି ଡିସ୍କସନ୍ ହେଇଥିଲା, ମୁଁ ସେଇ ପ୍ରାଇସ୍ ହିସାବରେ କଣ୍ଟ୍ରାକ୍ଟ କଥା କହିଦେଇଛି।
ବିବେକଙ୍କର ଏବେ ବି ମୋ ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ସେ ମୋ ଉପରେ ନଜର ରଖୁଛନ୍ତି। ହେଲେ ସେ ଯଦି ଏମିତି ମୋ ଉପରେ ନଜର ରଖିବେ, ନା ମୁଁ ଏ ଘରେ ରହିପାରିବି, ନା ମୁଁ ବିବେକଙ୍କୁ ନିଜର କରିପାରିବି। ମୋତେ ଏବେ ଗୋଟେ କିଛି କରିବାକୁ ପଡ଼ିବ, ଯେମିତି ବିବେକ ଭୁଲ ବୋଲି ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ କରିପାରିବି ଆଉ ବିବେକ ରିଅଲାଇଜ୍ କରିବେ ନିଜେ ଭୁଲ ବୋଲି। ଏବେ ଏସବୁ ଦେଖିଲେ ବିବେକ ମୋ ଉପରେ ଡାଉଟ୍ କରିବେ ଆଉ ସମସ୍ତଙ୍କ ସାମ୍ନାରେ ମୁଁ ନିଜେ ଭଲ ବୋଲି ପ୍ରମାଣ କରିଦେବି। ହେଲେ ବିବେକ, ତମେ କେମିତି ଭାବିପାରିଲ ମୁଁ ମୋ ଭଉଣୀକୁ ମାରିବାକୁ ଚାହୁଁଛି ବୋଲି? ମୁଁ ଯାହା ଚାହିଁଥିଲି ସେଇଆ ହେଲା। ଏ ନାଟକ ଆଗକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ।